Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ, e-tuition ଫ୍ୟାମିଲିକୁ ଜଏନ୍ କର, ସବୁ ଭିଡ଼ିଓସ୍ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି e-tuition ତରଫରୁ ଅଷ୍ଟମ ଶ୍ରେଣୀ କ୍ଲାସକୁ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢ଼ିଥିଲେ? ଘନମୂଳ କେମିତି ବାହାର କରିବା ପଢ଼ିଥିଲେ, ନୁହେଁ? ତାହେଲେ ଆଜି କ'ଣ ପଢ଼ିବା ଆମେ? ଆଜି ପରିମେୟ ସଂଖ୍ୟାର ଘନମୂଳ କେମିତି ବାହାର କରିବା ସେଇଟା ଶିଖିବା, ଯଦି ଡିଭାଇଡେଡ୍ ହେଇକି ଦେଇଥିବ, ଏ ବାଇ ବି ଫର୍ମରେ ଯଦି ଥିବ। ଆଉ କ'ଣ ଶିଖିବା? ଅନୁଶୀଳନୀ 6H solve କରିବା। ଓକେ ବେଟା, ଚାଲ ତାହେଲେ ଦେଖିବା କ'ଣ ଅଛି। ପରିମେୟ ସଂଖ୍ୟାର ଘନ ଆଉ ଘନମୂଳ ଶିଖିବା। ଏ ବାଇ ବି ଫର୍ମରେ ଦେଇଥିବ, ଯୋଉଟା ଲବ ଆଉ ହର ଥିବ, ସେମ୍ ଜିନିଷ, କିଛି ନାହିଁ, ବହୁତ ସହଜ। କ'ଣ ଏଇଟା ଅଛି? 2/5 ଦେଇଛି ଆମକୁ। ଓକେ, 2/5ର କ୍ୟୁବ୍, ତାର ଘନ ନିର୍ଣ୍ଣୟ କର କହିକି କହିଛି। ତାମାନେ କ'ଣ? ଲବକୁ ସେତିକି ଥର ଗୁଣିବା, ହରକୁ ବି ସେତିକି ଥର ଗୁଣିବା। ଏଇଟା ମନେ ରଖିବ ଖାଲି। ସପୋଜ 2/5ର କ୍ୟୁବ୍ ଦେଇଛି ଅର୍ ଏ ବାଇ ବି ର କ୍ୟୁବ୍ ନେଇଯାଉଛି, ଗୋଟେ ଜେନେରାଲ ୱେରେ ଦେଇଛି ଆମକୁ ଏ ବାଇ ବି ର କ୍ୟୁବ୍। ତାହେଲେ କ'ଣ କରିବା? ଲବ ବି କେତେ ଥର ଗୁଣିବାକୁ ପଡ଼ିବ? ତିନି ଥର। ଆଉ ହର ବି ତିନି ଥର। ତାହେଲେ a into a into a by b into b into b. Okay, ୟାର ମାନେ ହେଉଛି ସେଇଟା। ତାମାନେ କ'ଣ ହେଇଗଲା? ଏ ର କ୍ୟୁବ୍ ବାଇ ବି ର କ୍ୟୁବ୍। ଓକେ, ଯଦି ସଂଖ୍ୟା ଦେଇଥିବ ଆମକୁ କ'ଣ ହବ? ଖାଲି ଗୁଣିକି ଲେଖିଦେବା ଯେତିକି ହବ ସଂଖ୍ୟା। ଓକେ ବେଟା, ଠିକ ଅଛି। ଚାଲ ତାହେଲେ 2/5 ର କ୍ୟୁବ୍ ମାନେ କ'ଣ? 2/5 into 2/5 into 2/5 ହେଲା। ତାହେଲେ କେତେ ହେଇଗଲା? 8/125 ହେଇଗଲା। ସେକେଣ୍ଡ I ଦେଖ, -5/11ର କ୍ୟୁବ୍ ଦେଇଛି। ତାମାନେ କ'ଣ? -5/11 into -5/11 into -5/11। ଲବକୁ ନେଇଗଲ, ତାପରେ ହରକୁ ନେଇଗଲ। ଲବରେ ଆମର ପାଞ୍ଚଟା ଅଛି, ତିନି ଥର। ତାହେଲେ କ'ଣ? ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, ପୁଣି ଇଣ୍ଟୁ ମାଇନସ୍ ଯେ ମାଇନସ୍ ରହିଲା। ତାହେଲେ -125 ହେଇଗଲା। -5ର କ୍ୟୁବ୍ ଯେ -125। 11ର କ୍ୟୁବ୍ ଯେ କେତେ? 1331। ଆନ୍ସର ହେଇଗଲା ଆମର ଏତିକି। ଓକେ, ଏବେ ଦେଖିବା ଯଦି ଆମକୁ ଦଶମିକ ଫର୍ମରେ ଦେଇଥିବ, 0.04ର କ୍ୟୁବ୍ ଦେଇଛି। ଓକେ ପିଲେ, ତମମାନେ କ'ଣ କରିପାରିବ? ୟାର ମାନେ କ'ଣ? 0.04 ତିନି ଥର ଗୁଣା ହେଇଥିବ, ହଁ ନା ନାଇଁ? ଓକେ, और ତମମାନେ ଲେଖିପାରିବ 0.04କୁ ଆମେ କ'ଣ ଲେଖିପାରିବା? 4 ବାଇ କେତେଟା ଶୂନ ଅଛି? ରହିବ କେତେଟା ଶୂନ? ଦିଟା। ଦଶମିକ ପରେ ଦିଟା ସଂଖ୍ୟା ଅଛି, ତାହେଲେ ଏକରେ ଦିଟା ଶୂନ ରହିବ। ତାହେଲେ 4/100 ହେଲା। ତାହେଲେ 4/100କୁ ତିନି ଥର ଗୁଣି ଦିଅ, କେତେ ହେଲା? ଚାରିକୁ ତିନି ଥର ଗୁଣିଲେ 64, ଏକରେ ଦୁଇ ଦୁଇ ଦୁଇ, ଛଅଟା ଶୂନ ରହିବ, ହେଲା। ତାହେଲେ ଦଶମିକ ନେଇଯାଅ। ଏକରେ କେତେଟା ଅଛି? ଛଅଟା ଶୂନ ଅଛି। ତାହେଲେ ଦଶମିକ ସଂଖ୍ୟା ପରେ କେତେଟା ଶୂନ ରହିବ? ଛଅଟା ରହିବ, ଛଅଟା ସଂଖ୍ୟା। ତାହେଲେ ଏଠି ଦିଟା ସଂଖ୍ୟା ଅଛି, 0 0 0 0, ଚାରିଟା ଜିରୋ ରହିଲା, 64 ରହିଲା ଆନ୍ସର। ଓକେ ପିଲେ, ତାହେଲେ ଏଠୁ ଆମେ କ'ଣ ଦେଖିଲେ? ପି କ୍ୟୁ ଯଦି ଜେଡ୍ରେ ଥିବେ, ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା ଯଦି ହେଇଥିବେ, ଆଉ q not equal to 0, ଏଇଟା କ'ଣ ଆମର ପରିମେୟ ସଂଖ୍ୟା, ହଁ ନା ନାଇଁ? ଏଇଟା ପଢିଥିଲେ ଏଠି ଆମେ। ପି ବାଇ କ୍ୟୁ ଫର୍ମରେ ଥିବ, ପି ବାଇ କ୍ୟୁ ଫର୍ମରେ ଥିବ, ପି କ୍ୟୁ ଜେଡ୍କୁ ବିଲଙ୍ଗ କରୁଥିବେ, ପରିମେୟ ସଂଖ୍ୟାର ପି କ୍ୟୁଟା ପୂର୍ଣ୍ଣ ସଂଖ୍ୟା ହେଇଥିବ, ଲବ ହରର ଦିଟା ସଂଖ୍ୟା, ଆଉ କ୍ୟୁଟା not equal to 0 ହେଇଥିବ, ହରଟା ଜିରୋ ହେଇନଥିବ, that is ପରିମେୟ ସଂଖ୍ୟା, ହଁ ନା ନାଇଁ? ତାହେଲେ ପି ବାଇ କ୍ୟୁର whole cube is equal to PQ by Q ର cube. Okay, P to the power 3 by Q to the power 3 କରିଦେବା। ଇଜି, କିଛି ନାହିଁ। ଓକେ, ପରିମେୟ ସଂଖ୍ୟାର ଘନମୂଳ ଯଦି ତମକୁ ଦେଇଥିବ, ସପୋଜ ଗୋଟେ ସାମ୍ପଲ ଏକ୍ଜାମ୍ପଲ ନେଇକି ଦେଖ, 27/64, ତାର ଘନମୂଳ ତମକୁ ବାହାର କରିବାକୁ କହିଛି, ହେଲା। 27 ମାନେ କ'ଣ? ତିନିର କ୍ୟୁବ୍ ଲେଖିପାରିବା ନା ନାହିଁ? ତିନିକୁ ତିନି ଥର ଗୁଣିଲେ ଆମର 27, 3 into 3 into 3, that is equal 3 to the power 3, ନା ନାହିଁ? 27। ତାହେଲେ ଏମିତି ଲେଖିପାରିବା ଆମେ। ସେମିତି 64 କ'ଣ ଲେଖିପାରିବା? 4 to the power 3 ଲେଖିହବ। ତାହେଲେ 3/4ର ହୋଲ୍ କ୍ୟୁବ୍ ହବ। ଓକେ, ସେମିତି ଘନମୂଳ ୟାର ଦେଇଛି 27/64, କ'ଣ ଲେଖିବା ଆମେ? 3/4। ତାହେଲେ 3/4କୁ 27/64ର ଘନମୂଳ କହିପାରିବା ଆମେ। ଓକେ ବେଟା, ଯାହାକୁ ତିନିଥର ଗୁଣିଲେ ସେଇଟାକୁ ଆମେ ଘନମୂଳ କହୁନା। ଓକେ, ତାହେଲେ -125 ବାଇ 1331 ଦେଇଛି, ତାହେଲେ -5/11ର ହୋଲ୍ କ୍ୟୁବ୍ ହେଇପାରିବ ଏଇଟା, କାହିଁକିନା 125ଟା -5ର କ୍ୟୁବ୍। ତାହେଲେ 11ର କ୍ୟୁବ୍ କେତେ? 1331 ହେଇଗଲା। ଦେଖ, Minus 125 by 1337 is equal to minus 5 by 11 ହେଲାଟି। ନେକ୍ସଟ ଦେଖିବା ଅନୁଶୀଳନୀ 6H କରିବା ଆମେ। ଏତିକି ସରିଲା, ଏତିକି ଆମେ ଯଦି ପଢ଼ିଦେଲେ ଆମର ସରିଗଲା। ନେକ୍ସଟ ଦେଖିବା ଘନ ନିର୍ଣ୍ଣୟ କର କହିକି କହିଛି। ହେଲା, ତମମାନେ ଜାଣିଛ ଘନ ନିର୍ଣ୍ଣୟ କର କେମିତି କରିବା ଆମେ? ଯାହା ଦେଇଥିବ ଆମକୁ ତାକୁ କ'ଣ କରିବା? ଗୁଣିଦବା, ହଁ ନା ନାଇଁ? ତାହେଲେ ଗୁଣିଦବ, କେତେ ହେବ? 7 ବାଇ 9ର ଘନ ନିର୍ଣ୍ଣୟ କର କହିକି କହିଛି, ତାହେଲେ 7 by 9 into 7 by 9 into 7 by 9। Okay, ଏବେ ଦେଖିଦବା 7 ସତା 49, ସତା କେତେ ହେଉଛି? 343 ଥିଲା, ହଁ ନା ନାଇଁ? 343 ହଉଥିଲା। ଗୁଣିକି ଦେଖିଦବ, 9 ନୂଆ 81 ନୂଆ ଯେ କେତେ ଥିଲା ଆମର 9ର କ୍ୟୁ ଯେ 729, ହଁ ନା? ଓକେ, ତାହେଲେ ଏତିକି ହେଇଗଲା ଆମର ଆନ୍ସର। ଏଇଟା ସେମିତି 8 ବାଇ 11 ଦେଇଛି, ତ 8ର କ୍ୟୁ ବାହାର କରିଦବ, 8 ଅଷ୍ଟା 64, ପୁଣି 8 ଗୁଣିଦବ, ହେଲା। ମାଇନସ୍ ଦେଇଛି, ତାମାନେ କ'ଣ? ମାଇନସ୍ 8 ବାଇ 11 ଇଣ୍ଟୁ ମାଇନସ୍ 8 ବାଇ 11 ଇଣ୍ଟୁ ମାଇନସ୍ 8 ବାଇ 11। ତାହେଲେ ଆମେ ଯଦି 8ର କ୍ୟୁ ବାହାର କରିବା, 8ର କ୍ୟୁ ବାହାର କରିବା କେତେ? 8 ଅଷ୍ଟା 64, ଆହୁରି ପୁଣି 8 ଗୁଣିଦେଲେ କେତେ ଥିଲା ଆମର? ମନେ ରଖିଦବ ଏତିକି। ତାହେଲେ ମାଇନସ୍ ସଂଖ୍ୟାର କ୍ୟୁ ଯେ କେତେ ହଉଥିଲା ପିଲେ? ମାଇନସ୍ ହିଁ ହଉଥିଲା ନା ନାଇଁ? Minus into minus ଯେ ପ୍ଲସ୍, ଇଣ୍ଟୁ ମାଇନସ୍ ଯେ ମାଇନସ୍। ତାହେଲେ ମାଇନସ୍ 512, 11ର କେତେ ଥିଲା? 11 11 121, ପୁଣି 11 ଥିଲେ 1331 ହଉଥିଲା, ହଁ ନା ନାଇଁ? ତାହେଲେ ଏତିକି ହେଲା ଆମର। ଠିକ ଅଛି, ଯାହା ବି ଦେଇଥିବ ତମକୁ ଘନ, ତାହେଲେ ସେମିତିକା କରିବ, ସେତିକିକୁ ଗୁଣିଦବ ତିନିଥର ଲେଖେ। ୟାର ଘନ ନିର୍ଣ୍ଣୟ କର କହିକି କହିଛି ଆମକୁ। ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି, ସେଇଟା ଦେଇଥିଲା ଆମକୁ ଭଗ୍ନାଂଶ ଗୁଡାକ ପ୍ରକୃତ ହଉ କି ଅପକୃତ ହଉ, ସେଗୁଡ଼ା ସେମିତି ହିଁ ବାହାର କରିବ। ଏଇଟା ମିଶ୍ର ଭଗ୍ନାଂଶ ଦେଇଛି, ତାହେଲେ ଆକୁ ଫାର୍ଷ୍ଟ ଆମେ କ'ଣ କରିବା? ଅପକୃତ ଭଗ୍ନାଂଶକୁ କନଭର୍ଟ କରିବା। କେମିତି କରିବା? 5 ଦୁଗୁଣା 10, 3 13 ବାଇ 5 ହେଇଗଲା ନା ନାଇଁ? 13 ବାଇ 5 ୟାର ଘନ କହିଛି, ତାହେଲେ 13 ବାଇ 5ର କ୍ୟୁବ୍ 13 ଉପରେ କେତେ ରହିଲା? 13 ବାଇ 5 ଇଣ୍ଟୁ 13 ବାଇ 5 ଇଣ୍ଟୁ 13 ବାଇ 5 ହେଲା। ତାହେଲେ କ'ଣ କରିବା? 13କୁ 3 ଥର ଗୁଣିବା, ହଁ ଟି? ତାହେଲେ 13ର ସ୍କୋୟାର କେତେ? 169। ପୁଣି ଯଦି ମୁଁ 13 ଗୁଣିଲି କେତେ ହେଇଯିବ? 2197 ହେଇଯିବ। ମନେ ରଖିଦବ ପିଲେ କିଛିଟା। 169ରେ ପୁଣି ଗୁଣିବ 13, ତାହେଲେ ହେଇଗଲା ଆମର 2197, 13ର କ୍ୟୁବ୍, ହଁ ନା, ବାଇ 5ର କ୍ୟୁବ୍। ତାହେଲେ ଆମେ ଲେଖିପାରିବା 2197, 5ର କ୍ୟୁ ଯେ କେତେ ହେଲା? 5 5 25, 125, 125। ୟାର ଘନ ନିର୍ଣ୍ଣୟ କଲେ ଆମେ ଏତିକି ହେଲା। ହେଲା ପିଲେ, ଯୋଉଟା ଦେଇଥିବ ଖାଲି କି ବାସ୍ ଗୁଣିକି ଲେଖିବାର ଅଛି ଆମକୁ, that's all. Next ଦେଖିବା, ପଏଣ୍ଟ ଯଦି ଦେଇଥିବ 1.3ର କ୍ୟୁ ବାହାର କରିବାକୁ କହିଛି, 13ର ସ୍କୋୟାର ଆମକୁ 13 ଦରକାର, ଏବେ ଜଷ୍ଟ କରିଥିଲେ ଆମେ। 13ର ସ୍କୋୟାର କେତେ? 2100, ସରି, 13ର କ୍ୟୁ କେତେ? ଘନ 2197, ହଁ ନା ନାଇଁ? ତାହେଲେ ଯଦି ପଏଣ୍ଟ ଦେଇଥିବ ନା ପିଲେ ତମକୁ, ଦଶମିକ ଯଦି ଦେଇଥିବ କ'ଣ କରିବ? ଦଶମିକ ଉଠେଇ ଦେଇକି ଫାର୍ଷ୍ଟ ଯୋଉ ସଂଖ୍ୟା ଅଛି ତାର ଘନ କରିଦବ। ଦଶମିକ ଯଦି ମୁଁ ଉଠେଇଦେଲି କେତେ ବାହାରିଲା? 13। ତାହେଲେ 13ର ଘନ କେତେ ବାହାର କରିଥିଲେ? 2197, ଏତିକି ବାହାରିଥିଲା ଟି। ଓକେ, ଏବେ 1.3ର କ୍ୟୁ ବାହାର କରିବାକୁ କହିଛି, ତାମାନେ କ'ଣ? 1.3 into 1.3 into 1.3, ହଁ ନା ନାଇଁ ବେଟା? ଓକେ, ତାମାନେ ଏମିତି ବି କରିପାରିବ। କ'ଣ କରିପାରିବ? ଜଣେ କହିବ ମୁଁ 13 ବାଇ 10 କରିବି, କର 13 ବାଇ 10 ଇଣ୍ଟୁ 13 ବାଇ 10। ତାହେଲେ 13ର କ୍ୟୁ ଉପରେ ହେଇଗଲା ଯେ କେତେ? 2197 ଡିଭାଇଡେଡ୍ ବାଇ ଏକରେ ତିନିଟା ଶୂନ ହେଲା। ଏବେ ଆମେ ୟାକୁ ଦଶମିକ କରିପାରିବା ନା ନାହିଁ? କେତେ ହେଇଯିବ ତାହେଲେ? 2 ପଏଣ୍ଟ, କାହିଁକିନା ତିନିଟା ଶୂନ ବାଙ୍କୁ ଘୁଞ୍ଚିବ, ବୁଝି ହଉଛି? ତାହେଲେ ହେଇଗଲା ଆମର 2.197, ଏତିକି ହେଇଗଲା 2.197 ଆନ୍ସର ହେଲା। ଏବେ 0.03 ଦେଇଛି, ତାମାନେ ଏମିତି କରିପାରିବ, ଅର 3ର କ୍ୟୁ ତମେ ଖାଲି ବାହାର କରିକି 27 ବାହାର କରିକି ତାପରେ ଦଶମିକ ବସେଇ ପାରିବ। ୟାର କ୍ୟୁ ଦେଇଛି ଆମକୁ ୟାର ଘନ ବାହାର କରିବାକୁ, ତାହେଲେ ଆମେ ଲେଖିପାରିବା 3 by 100 into 3 by 100 into 3 by 100।
ହବଟି? ତାହେଲେ 3 3 9 3 27 ମୁଁ ଲେଖିଦେଲି, ଡିଭାଇଡେଡ୍ ବାଇ 1ରେ କେତେଟା ଶୂନ? 6ଟା ଶୂନ ହେଲା। ତାହେଲେ କ'ଣ ଲେଖିପାରିବି? 0 ପଏଣ୍ଟ କେତେଟା ଅଛି ଦେଖ, ସଂଖ୍ୟା ଅଛି 2ଟା, ହଁ ନା? ତାହେଲେ ଆଉ କେତେଟା ଶୂନ ରହିବ? 4ଟା ଶୂନ ରହିବ, କାହିଁକିନା 6ଟା ଅଛି ଏଠି ଅଲରେଡି, 2ଟା ସଂଖ୍ୟା ରହିଯାଇଛି, ତାହେଲେ 4ଟା ଶୂନ, 0.000027 ହେଇଗଲା। 6ଟା ସଂଖ୍ୟା ଦେଖିଲ ଦଶମିକ ପରେ 1 2 3 4 5 6, ଦଶମିକ ପରେ 6ଟା ସଂଖ୍ୟା ରହିଲା। କ୍ଲିୟର? ନେକ୍ସଟ ଦେଖିବା, ଘନମୂଳ ନିର୍ଣ୍ଣୟ କର କହିକି ଅଛି। 8 ବାଇ 125 ଅଛି, ହେଲା। ଘନମୂଳ କ'ଣ କରିବା ଆମେ? 8 ତ ମୁଁ ଜାଣିଛି, 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଣ 4 ଦୁଣ 8, 2ର କ୍ୟୁବ୍ ବାଇ 5 ଇଣ୍ଟୁ 5 ଇଣ୍ଟୁ 5, ହଁ ନା ନାଇଁ ବେଟା? ଏତିକି ଟି? ଓକେ, ତାହେଲେ ଆମେ ଲେଖିପାରିବା 2ର କ୍ୟୁବ୍ ବାଇ 5ର କ୍ୟୁବ୍ is equal to 2 Bai 5ର whole cube, ହଁ ନା ନାଇଁ? ତାହେଲେ ୟାର ଯଦି ଘନମୂଳ ମୁଁ ବାହାର କରିବି, ଏତିକିର ଘନମୂଳ, ତାମାନେ 2 ବାଇ 5ର ହୋଲ୍ କ୍ୟୁର ଘନମୂଳ ଯେ କେତେ ହବ? ଘନ ଘନମୂଳ କଟିଯାଏ, ତାହେଲେ କେତେ ହେଲା? 2 ବାଇ 5 ଆନ୍ସର। ଓକେ, ସେମିତି -27 ଅଛି। -27 ମାନେ କେତେ? ମାଇନସ୍ ରହିବ, ତାହେଲେ -3 into -3 into -3 ଉପରଟା ଆମେ କରିପାରିବା। ଓକେ, 4096 ପିଲେ 16ର କ୍ୟୁବ୍ ମନେ ରଖିଦେବ, 1ରୁ 20 ଯାଏଁ କହିଥିଲି, ତାହେଲେ 16 ଇଣ୍ଟୁ 16 ଇଣ୍ଟୁ 16 କରିଦେଲି, ହେଲା। ତାହେଲେ -3ର କ୍ୟୁବ୍ ଡିଭାଇଡେଡ୍ ବାଇ 16ର cube is equal to -3 by 16 ର ହୋଲ୍ କ୍ୟୁବ୍ ହେଇଗଲା। ତାହେଲେ ୟାର ଘନମୂଳ କାହାର? -3 ବାଇ 16 ର ହୋଲ୍ କ୍ୟୁର। ତାହେଲେ ଘନ ଘନମୂଳ କଟିଗଲା, ତାହେଲେ କେତେ ହେଲା? -3 by 16 answer. Clear? ଏମିତି ଯଦି ଦେଇଥିବ ତମାନେ କରିପାରିବ, ସହଜ, ହଁ ନା ନାଇଁ? ଓକେ, ନେକ୍ସଟ ଦେଖିବା। ଘନମୂଳ ନିର୍ଣ୍ଣୟ କର କହିକି କହିଛି ଆମକୁ 0.001 ର ୟାର ଘନମୂଳ ନିର୍ଣ୍ଣୟ କର କହିକି କହିଛି, ହେଲା। ତାହେଲେ ଆମେ କ'ଣ କରିପାରିବା? ଏଇଟା ତ ଆମକୁ ଦେଖିଲେ ବି ଜଣା ପଡୁଛି। କ'ଣ କରିପାରିବା ଆମେ? ୟାର ଘନମୂଳ ମାନେ ଏଇଟା କାହାର ଘନ କହିଲ? ଯଦି ମୁଁ 0 ପଏଣ୍ଟ ଦେଖ, ତିନିଟା ଅଛି ସଂଖ୍ୟା, କିନ୍ତୁ ସଂଖ୍ୟା ଏଠି କୋଉଠି ଅଛି? ଖାଲି 1 ଅଛି, ହଁ ନା ନାଇଁ? ଖାଲି 1 ଅଛି ସଂଖ୍ୟାଟା, କିନ୍ତୁ ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ତାହେଲେ 0.1 into 0.1 into 0.1 ଯଦି ମୁଁ କଲି, ତାହେଲେ କେତେ ହେଉଛି ଦେଖିଲ? 0.001 ହେଉଛି ନା ନାହିଁ? ଦଶମିକ ପରେ ତିନିଟା ସଂଖ୍ୟା ହେଉଛି ଟି? ତାହେଲେ ମୁଁ ଆକୁ ଲେଖିପାରିବି, ୟାର ହୋଲ୍ କ୍ୟୁବ୍ ଲେଖିପାରିବି, ହବ ନା ନାଇଁ? 0.1ର ହୋଲ୍ କ୍ୟୁବ୍, ତାହେଲେ ଏତିକିର ଘନମୂଳ ତାମାନେ କେତେ? ଘନମୂଳ ଅଫ୍ କାହାର? 0.1ର ହୋଲ୍ କ୍ୟୁବ୍। ଘନ ଘନମୂଳ କଟିଗଲା, ତାହେଲେ କେତେ ହେଲା? 0.1। ବୁଝୁଛ ଘନ ଘନମୂଳ କଟିଗଲା କାହିଁକି କହୁଛି? କାହିଁକି? ତାମାନେ ହଉଛି ତାର ପାୱାର କେତେ? 0.1ର ହୋଲ୍ କ୍ୟୁବ୍, ପୁଣି ତାର ପାୱାର ଘନମୂଳ ମାନେ କ'ଣ? ପାୱାର 1/3। ତାହେଲେ 3 3 କଟିଗଲା, 0.1 to the power 1, ତାମାନେ କେତେ? 0.1। ବୁଝୁଛ? ଏଥିପାଇଁ ଘନ ଘନମୂଳ ଥିଲେ କଟିଗଲା, ବର୍ଗ ବର୍ଗମୂଳ ଥିଲେ କଟିଯାଏ। ଓକେ, ସେମ୍ ଜିନିଷ ଦେଖିବା 1728। ଏବେ ଆମେ 1728ର ଜାଣିଥିଲେ କେତେ? 12, ହଁ ନା ନାଇଁ? ତାହେଲେ 1.728 ଯଦି ଦେଇଛି କେତେ ରହିବ? 1.2 into 1.2 into 1.2 ଲେଖିପାରିବା ଆମେ। ତାହେଲେ 1.2ର ହୋଲ୍ କ୍ୟୁବ୍ ଲେଖିପାରିବି। ଓକେ, 1.2ର ହୋଲ୍ କ୍ୟୁବ୍। ହେଲେ ଆର ଘନମୂଳ ବାହାର କରିଦିଅ, କେତେ ହେବ? 1.2। ଘନମୂଳ ଦେଇଦିଅ ସବୁଥିରେ ଚିହ୍ନ, ହେଲା ଆନ୍ସର 1.2। ଫାର୍ଷ୍ଟ ଆମେ ଦେଖିଦେବା କି ଯୋଉ ସଂଖ୍ୟା ଦେଇଛି ସେଟା କାହାର ଘନ, ହେଲା। ଭି ଥର୍ଡ I ଦେଖ କ'ଣ ଦେଇଛି ଆମକୁ, 0.000125 ଦେଇଛି। ତିନିଟା ଜିରୋ ରହିବା, ତିନି ଟିକିଆ ସଂଖ୍ୟା ରହିବା ନିହାତି ଦରକାର ଘନ ପାଇଁ, ହଁ ନା ନାଇଁ? ତାହେଲେ ଏଇଟା ଆମେ ଲେଖିପାରିବା 0.05ର ହୋଲ୍ କ୍ୟୁବ୍ ହବ ନା ନାଇଁ ପିଲେ? 0.05, କାହିଁକିନା 5ର କ୍ୟୁବ୍ ହେଉଛି 525, ଗୋଟେ ଜିରୋର କ୍ୟୁବ୍ ତିନିଟା ଜିରୋ, ତାହେଲେ ହେଲା 0.05 0.05 into 0.05, ଏତିକି ଲେଖିପାରିବି ମୁଁ। ଓକେ, That is equal to 0.05 ର କେତେ ହୋଲ୍ କ୍ୟୁବ୍ ଲେଖିପାରିବି। ତାହେଲେ ଘନମୂଳ ଅଫ୍ କାର 0.05 ର ହୋଲ୍ କ୍ୟୁବ୍ ଯେ କେତେ ହବ ଆମର? 0.05, ହଁ ନା ନାଇଁ? ଘନ ଘନମୂଳ କଟିଗଲା, ଯେମିତି କହିଥିଲି ତମକୁ, 0.05 ର whole cube to the power 1/3। ତାହେଲେ 3 3 କଟିଗଲା, 0.05 ବାହାରିଲା। Okay, answer. ନିମ୍ନୋକ୍ତ ରାଶିଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଏକ ପରିମେୟ ସଂଖ୍ୟାର ଘନ ଅଟେ କହିକି ପଚାରିଛି। ତାହେଲେ କ'ଣ କରିବା? କୋଉଟା ଘନ ସଂଖ୍ୟା, କୋଉଟା ଘନ ସଂଖ୍ୟା ନୁହଁ? ଏଇଟା ତ ଦେଖିଲେ ଆମକୁ ଜଣା ପଡୁଛି 27ଟା ହଉଛି। ଆମେ ଲେଖିପାରିବା 27ଟା କାର ଘନ? 3ର ଘନ, ନାଇଁ? 3 into 3 into 3 କରିପାରିବା। ସେମିତି 64ଟା 4 into 4 into 4 କରିପାରିବା। ତାହେଲେ 3/4ର ହୋଲ୍ କ୍ୟୁବ୍ କରିପାରିବା ନା ନାହିଁ? ହବଟି? ହେଇଯିବ 3/4 ହୋଲ୍ କ୍ୟୁବ୍। ସେକେଣ୍ଡ ଏଇଟା ଦେଖିଲ, 125ଟା ତ ଲେଖିପାରିବ 5ର ଘନ କହିକି। 128 କାହାର ଘନ ଅଛି କି? ନୁହେଁ। ତାହେଲେ ଏଇଟା ଗୋଟେ ଘନ ସଂଖ୍ୟା ନୁହେଁ। ଓକେ, ଏଇଟା ଆମର ଘନ ସଂଖ୍ୟା 3/4ର ହୋଲ୍ କ୍ୟୁବ୍ ରହୁଛି। ତାହେଲେ ଗୋଟେ ହୋଲ୍ କ୍ୟୁବ୍ ଫର୍ମରେ ଆସିଲେ ତାକୁ ଆମେ ଗୋଟେ ଘନ ସଂଖ୍ୟା କହିବା। ଏଠି ଦେଖ, 250 ବାଇ 686। ଓକେ ପିଲା, ଆମେ ଯଦି କାଟିଦେବା, ମାଇନସ୍ 250କୁ 2ରେ କାଟିଦିଅ, ୟାକୁ ବି 2ରେ କାଟିଦିଅ, କାହିଁକିନା ଲବ ହର ଦୁଇଟା ଯାକ 2ରେ କଟିବ। ତାହେଲେ କେତେ ରହିଲା ଆମର? ମାଇନସ୍ 125 ହେଇଗଲା। ଉପରଟା 2ରେ କାଟିଦେଲେ, ତଳକୁ 2ରେ କାଟିଲେ କେତେ ହେଉଛି ହରଟା? 3 4 3, ହଁ ନା ନାଇଁ ପିଲେ? ତାହେଲେ -5 into -5 into -5 ମୁଁ ଲେଖିପାରିବି। 5 ପଚା 25, ପଞ୍ଚ 125 ହେଲା। ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହେଇଗଲା, ହଁ ନା ନାଇଁ? ତିନିଟା ମାଇନସ୍ ଅଛି ମାନେ ମାଇନସ୍ ରହିଲା। 343 କାର ଘନ ଥିଲା ଆମର? 7ର ଘନ ଥିଲା, ହଁ ନା ନାଇଁ? ତାହେଲେ 7 ଇଣ୍ଟୁ 7 ଇଣ୍ଟୁ 7 ଆମେ ଲେଖିପାରିବା -5ର କ୍ୟୁବ୍ ଡିଭାଇଡେଡ୍ ବାଇ 7ର କ୍ୟୁବ୍। ତାହେଲେ -5/7ର ହୋଲ୍ କ୍ୟୁବ୍ ଏକ ଘନ ସଂଖ୍ୟା, ମାନେ ନାଇଁ? ଘନ ସଂଖ୍ୟା ଏଇଟା ହେଲା ଆମର। ଓକେ, ଏଇଠି ଦେଖ ପିଲେ, 0.1331। ତମାନେ କହିବ 1331 ତ 11ର କ୍ୟୁବ୍, 1331 11ର କ୍ୟୁବ୍। କିନ୍ତୁ ଏଠି କ'ଣ ଅଛି ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା ଅଛି। ଦଶମିକ ପରେ ଗୋଟେ ଘନ ସଂଖ୍ୟା ହେବା ପାଇଁ ଛଅଟା ସଂଖ୍ୟା ବା ତିନିଟା ସଂଖ୍ୟା ବା ନଅଟା ସଂଖ୍ୟା ଏମିତି ଥିବା ଦରକାର। ତିନିଟା ତିନିଟାକୁ ନେଇକି ଗୋଟେ ପେୟାର କରିପାରୁଥିବ। ଯେମିତି ଆମେ ବର୍ଗମୂଳ ବାହାର କଲା ବେଳେ ଦିଟାକୁ ନେଇକି ଗାର ପକଉଥିଲେ, ଏଠି ସେମିତି ତିନିଟା ତିନିଟା ଥିବା ଦରକାର। ତିନିରେ ବିଭାଜ୍ୟ ନମ୍ବର ସଂଖ୍ୟା ଥିବା ଦରକାର, 3, 6, 9, 12 ଏମିତି ଥିବା ଦରକାର। ତାହେଲେ ଏଠି କେତେଟା ଅଛି ସଂଖ୍ୟା? ଚାରିଟା ସଂଖ୍ୟା ଅଛି। ତାହେଲେ ଏଠି ଘନ ସଂଖ୍ୟା ହବ ନାହିଁ, ବୁଝୁଛ? ଏକ ଯଦି 1 ପଏଣ୍ଟ ହେଇକି ଥାନ୍ତା ନା, ତାହେଲେ ଘନ ସଂଖ୍ୟା ହେଇଥାନ୍ତା। ହେଲା, 1.1 ଯଦି ଥାନ୍ତା, 1.1ର ଘନ କଲେ କେତେ ହବ? 1.331 ହେଇଥାନ୍ତା, ନା ନାଇଁ? ଓକେ, ଏକ ତାହେଲେ ଏଇଟା ଆମର ଏକ ଘନ ସଂଖ୍ୟା ନୁହେଁ। କାହିଁକି? କାରଣ ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ରହିଥିଲେ ହେଇଥାନ୍ତା ଆମର। ହେଲା, ବୁଝି ହଉଛି? ବାକି ଯାହା ରହିଲା ନିଜେ ନିଜେ କରିବ। ଓକେ ପିଲାମାନେ, ଅଲଗା କ୍ୱେଶ୍ଚିନ୍ ଗୁଡ଼ା ନିଜେ ସଲ୍ଭ କରିବ। ତମମାନଙ୍କର ଯଦି କିଛି ବି ଡାଉଟ୍ ଅଛି, କିଛି କ୍ୱାରି ଅଛି ଏ ଟ୍ୟୁସନ୍ ବିଷୟରେ ଜାଣିବା ପାଇଁ, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଏଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର, ସବୁ ଭିଡ଼ିଓଜ ଦେଖ ଆଉ ଭଲରେ ପାଠ ପଢ଼। Thank you everyone.